ପିଲାମାନେ, ତମର ଆନୁଆଲ୍ ପରୀକ୍ଷା ଆସିଗଲାଣି, ସମେଟିଭ୍ 2 ଯେଉଁଟାକୁ କହୁଛ, ସମେଟିଭ୍ ଆସେସମେଣ୍ଟ 2 ବା ଆନୁଆଲ୍ ଏକ୍ଜାମ୍। ତ 21 ତାରିଖରୁ ପରୀକ୍ଷା ଷ୍ଟାର୍ଟ। ତ ଆମେ ଆଜି ଓଡ଼ିଆର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଆମର ସମୟ ଦେଖିବା, କେତେ ସମୟ ଆମକୁ ଦିଆହେଉଛି ନା 1 ଘଣ୍ଟା, ଆଉ ପୂର୍ଣ୍ଣ ସଂଖ୍ୟା ରହୁଛି 50। ଠିକ୍ ଅଛି। ତ ଏଇଟା ଲିଖିତ ପରୀକ୍ଷା। ଲିଖିତ କ'ଣ କ'ଣ ସବୁ ପ୍ରଶ୍ନ ଆସିଥିବ ନା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋପବନ୍ଧୁ ଅନନ୍ତଙ୍କ ଠାରୁ କେତେ ଦିନ ପାଇଁ ଟଙ୍କା ଧାର ନେଇଥିଲେ? ମନେ ଅଛି? ଗୋପବନ୍ଧୁ ଅନନ୍ତଙ୍କ ଠାରୁ 2-4 ଦିନ ପାଇଁ ଟଙ୍କା ଧାର ନେଇଥିଲେ। କେଉଁ ଲୋଭରେ କପୋତମାନେ ବାଣୁଆ ଜାଲରେ ପଡ଼ିଗଲେ? ଖୁଦ କଣିକାର ଲୋଭରେ କପୋତମାନେ ବାଣୁଆ ଜାଲରେ ପଡ଼ିଗଲେ। କ'ଣ? ଖୁଦ କଣିକାର ଲୋଭରେ। ତାପରେ ରହିଲା, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ନା ଆଗାମୀ ଦିନର ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଏହି ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେତେ ବର୍ଷ ତଳେ କାଲଭେରିଆ ଶିଶୁ ମୁହଁ ଦେଖିଥିଲା? ଗତ 300 ବର୍ଷ, 300 ବର୍ଷ ତଳେ କାଲଭେରିଆ ଶିଶୁ ମୁହଁ ଦେଖିଥିଲା। ନେକ୍ସଟ ରହିଲା, ପ୍ୟାରୀମୋହନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ୟାରୀମୋହନ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ନା ଯେଉଁ ସ୍ଥାନରେ ଦୁଃଖୀଜନଙ୍କର ସେବା କରାଯାଏ, ତାହାକୁ ସ୍ୱର୍ଗପୁର ବୋଲି କବିତାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅଳପ ଶକତି କାହାର ବୋଲି କିଏ କହିଛି? ଅଳପ ଶକତି ନିଜର ବୋଲି ମୂଷିକରାଜ ହିରଣ୍ୟକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବନ୍ଧୁର ପଥେ ଆମ ଅଭିଯାନ ପଦ୍ୟାଂଶଟିର ଅର୍ଥ ଲେଖ। ଆଚ୍ଛା, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନେ କିଭଳି ବନ୍ଧୁର ପଥରେ ସେମାନଙ୍କର ଲକ୍ଷ୍ୟ ସାଧନ ପାଇଁ ଯାତ୍ରା କରୁଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ନେକ୍ସଟ 2 ନମ୍ବର, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଗୋପବନ୍ଧୁଙ୍କ ମନ କାହିଁକି ଅଧୀର ହେଲା? ଗୋପବନ୍ଧୁଙ୍କ ସହକର୍ମୀ ଥିଲେ ଅନନ୍ତ ମିଶ୍ର। ଗୋପବନ୍ଧୁ ଯେତେବେଳେ ଜାଣିଲେ ଯେ ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତି ରଖିଛି, ସେତେବେଳେ ତାଙ୍କର ମନ ଅଧୀର ହେଲା। ବୁଝିପାରିଲ କେତେବେଳେ ଗୋପବନ୍ଧୁଙ୍କର ମନ ଅଧୀର ହେଲା? ନା ଗୋପବନ୍ଧୁ ଯେତେବେଳେ ଜାଣିଲେ ଯେ ତାଙ୍କର କିଏ ସହକର୍ମୀ ଅନନ୍ତ ସେ ସାଇକେଲଟିଏ କିଣିବା ପାଇଁକା ଧନ ସାଇତିଛି, ସେତେବେଳେ ତାଙ୍କର ମନ ଅଧୀର ହେଲା। ନେକ୍ସଟ କ୍ୱେଶ୍ଚନ୍ ରହିଲା, କପୋତ ରାଜା କାହାର କରୁଣା କାମନା କଲେ? ମୂଷିକ ରାଜା ହିରଣ୍ୟକ ଥିଲେ କପୋତ ରାଜାଙ୍କର ବାଲ୍ୟ ସଖା ବା ପିଲାବେଳର ସାଙ୍ଗ। ଖୁଦ କଣିକା ଲୋଭରେ କପୋତ ଦଳ ଶିକାରୀର ଜାଲରେ ପଡ଼ିଗଲେ। କପୋତ ଦଳଙ୍କୁ ବନ୍ଧନରୁ ମୁକ୍ତ କରିବା ନିମିତ୍ତ କପୋତ ରାଜା ହିରଣ୍ୟକଙ୍କ କରୁଣା କାମନା କଲେ। ନେକ୍ସଟ ରହିଲା, ପବନ କାହିଁକି ଗୋପନ କାହାଣୀକୁ କହିଦେବାକୁ ସ୍ଥିର କଲା? ପବନ ସ୍ଥିର କଲା କାଲଭେରିଆକୁ ଗୋପନ କାହାଣୀକୁ କହିଦେବ। କାରଣ କ'ଣ? ନା ଏହାର କାରଣ ତାକୁ ଲୁଚେଇ କିଛି ଲାଭ ହିଁ ନାହିଁ। ସେ ଆଉ ଅଳ୍ପ ଦିନ ହୁଏତ ବଞ୍ଚିବ। ତେଣୁ ପବନ ସ୍ଥିର କରିଥିଲା କାଲଭେରିଆକୁ ଗୋପନ କାହାଣୀ କହିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ କଥାକୁ ଏକ ଅପରାଧ ବୋଲି ରଘୁନାଥ ଜଗୁ ସାହୁକୁ କହିଲେ? ରଘୁନାଥ ଜଗୁ ସାହୁକୁ କହିଲେ ଯେ ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ମହିଳା କର୍ମଚାରୀ ଜଣକ ବିଷୟରେ ପାର୍କର ଲେଖକକୁ କ'ଣ କହିଲେ? ମହିଳା କର୍ମଚାରୀ ଜଣକ ନିଜ ବିଷୟରେ ହେବ ସେଇଟା, କ୍ୱେଶ୍ଚିନ୍ ଟିକେ ଭୁଲ ଲାଗୁଛି। ବିଷୟରେ ପାର୍କର ଲେଖକଙ୍କୁ କ'ଣ କହିଲେ? ନା ମହିଳା କର୍ମଚାରୀ ଜଣକ ନିଜ ବିଷୟରେ ପାର୍କର ଲେଖକଙ୍କୁ କହିଲେ ଯେ ତାଙ୍କର କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। 24 ଘଣ୍ଟା କାମ କଲେ ବି କ୍ଳାନ୍ତ ଅନୁଭବ କରନ୍ତି ନାହିଁ। ତ ଏହିଭଳି ପ୍ରଶ୍ନ ତୁମର ନିଶ୍ଚିତ ଭାବରେ ଆସିଥିବ। ତ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ସବୁ ଯାକ କ୍ୱେଶ୍ଚିନ୍ ତମେ ପାଇଯିବ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହ, ଲାଇକ୍ କରିନିଅ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ନେକ୍ସଟ ରହିଲା ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। ସରଳାର୍ଥ ଗୁଡ଼ିକ ତୁମେ ନିଜେ ଟିକେ ପ୍ରିପେୟାର ହେଇଯିବ, କାହିଁକିନା ଭିଡ଼ିଓଟା ବହୁତ ନହେଲେ ଲମ୍ବା ହେଇଯିବ। ନେକ୍ସଟ ମଧ୍ୟ ସେହିପରି ଅଛି, ଗୋଟେ ପଦ୍ୟରୁ, ଗୋଟେ ଗଦ୍ୟରୁ। ସେ ଜାଣିଥିଲା ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ତ ଏଇଟା ଆମର କେଉଁ ବିଷୟରୁ ଆସିଛି? ପୁରା ଏମିତି ଲେଖିବ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଦୃଢ଼ ମନୋବଳର ପରିଚୟ ପ୍ରଦାନ କରିଛନ୍ତି। ଏଇଭଳି ଆରମ୍ଭ କରିବ, ହେଲା। ଆଉ ସେମିତି ପଦ୍ୟଟା ମଧ୍ୟ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ, ସେଟାକୁ ମଧ୍ୟ ସେମିତି ଲେଖିବ। ଉକ୍ତ ପଦ୍ୟାଂଶଟି ଦଳପତି ପଦ ତୁମକୁ ସାଜେ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ନଟବର ସାହୁ କପୋତ ରାଜାଙ୍କ ମନୋଭାବର ପରିଚୟ ପ୍ରଦାନ କରିଛନ୍ତି। ଆଚ୍ଛା, ମୁଁ କହିବି ଦେଉଛି। ବାଣୁଆ ଜାଲରେ ଛନ୍ଦି ହୋଇଥିବା କପୋତ ଦଳ ହିରଣ୍ୟକ ନାମକ ମୂଷିକ ରାଜାଙ୍କ ପାଖରେ ପହଞ୍ଚିଥିଲେ। ଦଳପତି କପୋତରାଜ ବନ୍ଧୁ ହିରଣ୍ୟକଙ୍କୁ ଆଶ୍ରିତମାନଙ୍କ ବନ୍ଧନ ଛିନ୍ନ କରିବାକୁ ଅନୁରୋଧ କଲେ। ହିରଣ୍ୟକ ନିଜର ଅଳ୍ପ ଶକ୍ତି କଥା କହିଲେ, କିନ୍ତୁ ଆଶ୍ରିତମାନଙ୍କ ପାଇଁ କପୋତ ରାଜା ନିଜର ଜୀବନ ଦେବାକୁ କୁଣ୍ଠା କରିନଥିଲେ। ପ୍ରସଙ୍ଗଟି ବାସ୍ତବ ଅଟେ, ହେଲା। ସେହିପରି ନେକ୍ସଟ ନମ୍ବର 4, ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ତାକୁ ଆମେ କେମିତି କହିବା ନା, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଦୃଢ଼ ମନୋବଳର ପରିଚୟ ପ୍ରଦାନ କରିଛନ୍ତି। ବନ୍ଦୀ ଜୀବନର ସବୁ ଦୁଃଖ କଷ୍ଟକୁ ଲକ୍ଷ୍ମଣ ନାୟକ ନୀରବରେ ସହିଯାଉଥିଲେ। ତେବେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବାରୁ ତାଙ୍କୁ ନିଜର ମୁସ୍ତାଦାର ପଦ ହରାଇବାକୁ ପଡ଼ିଲା। ତାଙ୍କୁ ମିଳିଥିବା ଜମି ଜୟପୁରର ରାଜା ଛଡ଼ାଇ ନେଲେ, କିନ୍ତୁ ଏଥିରେ ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ପ୍ରସଙ୍ଗଟି ବାସ୍ତବ ଅଟେ, ହେଲା। ତାର ଅର୍ରେ ମଧ୍ୟ କିମ୍ବାରେ ଆଉ ଗୋଟେ ଅଛି, ଯଦି ତୁମକୁ ସେଇଟା ଭଲ ଲାଗିବ ତାକୁ ମଧ୍ୟ ଲେଖିନେବ। ତାପରେ ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ, ତୁମର ଗାଁ ହଉ କିମ୍ବା ସ୍ୱାଧୀନତା ଦିବସ ହଉ କିମ୍ବା ନଈ ବଢ଼ି, ତା ଯାହା ବିଷୟରେ ଗୋଟେ ଏସେଟିଏ ଲେଖିବ, ରଚନାଟିଏ ଲେଖିବ। ତାପରେ ରହିଲା ନମ୍ବର 6, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଅଳପ, ଅଳପର ଗଦ୍ୟ ରୂପ କ'ଣ? ଅଳ୍ପ, ଅଳପ, ଅଳ୍ପ। ନେକ୍ସଟ ନମ୍ବର ରହିଲା, ପରର ଉପକାର କରେ ଯେ, ତାକୁ ଆମେ କ'ଣ କହିବା? ପରୋପକାରୀ। କ'ଣ କହିବା? ପରୋପକାରୀ। ପରୋପକାରୀ, ଯେ ପରର ଉପକାର କରେ ତାକୁ ଆମେ କହିବା ପରୋପକାରୀ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଜୀବିକା, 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 ଠିକ୍ ଶବ୍ଦଟି ବାଛି ଲେଖ। କୋଉଟା ଭିତରୁ ଠିକ୍ ଶବ୍ଦ ନା, ଜ ଦୀର୍ଘ ଇକାର, ବ ହର୍ଷଇକାର କା, ଏଇଟା ଆମର ଠିକ୍ ଉତ୍ତର। ନେକ୍ସଟ, ଅଦ୍ଭୁତ ବାକ୍ୟଟିଏ ଗଠନ କରିବ। କାଲି ଆମ ଗାଁରେ ଏକ ଅଦ୍ଭୁତ ଘଟଣା ଘଟିଗଲା। ହେଲା, ତମେ ନିଜ ମନରୁ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ବାକ୍ୟ ଲେଖିପାରିବ। ଗୁରୁ, ଗୁରୁର ବିପରୀତ ଶବ୍ଦ କ'ଣ? ଗୁରୁ ଲଘୁ। ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ଦୁଇଟି ମୂର୍ତ୍ତି, ଏହି ପଦକୁ ଆଉ କିପରି କହିବା? ମୂର୍ତ୍ତି ଯୁଗଳ। ମୂର୍ତ୍ତି କେମିତି କହିବା ନା ମୂର୍ତ୍ତି ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ସେହିପରି ମିଳନ, ମିଳନର ବିପରୀତ ଶବ୍ଦ ହେଲା ବିଚ୍ଛେଦ। ବିଚ୍ଛେଦ, ମିଳନ, ବିଚ୍ଛେଦ। ତାପରେ ରହିଲା ମଣିଷ ପଣିଆ, ତାକୁ ଏକ ଶବ୍ଦରେ ଲେଖିବା, କ'ଣ ହେବ? ମଣିଷତ୍ୱ। ମଣିଷତ୍ୱ ହେଲା, ମଣିଷତ୍ୱ। ତାପରେ ରହିଲା ପଥ, ପଥର ପ୍ରତିଶବ୍ଦ କ'ଣ? ବାଟ। ପଥ, ବାଟ ହେଲା। ତ ତାପରେ ରହିବ ଆମର ମୌଖିକ ପ୍ରଶ୍ନ। ମୌଖିକ ପ୍ରଶ୍ନର ମଧ୍ୟ ତିନୋଟି ପ୍ରଶ୍ନ ଦିଆଯାଇଥିବ, ତମେ ତାର ଉତ୍ତର କରିବ। ତ ଏଇ ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିନିଅ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.